ପିଲାମାନେ, ଆଜି ଆମେ 2018ର କ୍ୱେଶ୍ଚନ୍ ମେଣ୍ଟାଲ ଆବିଲିଟି ଟେଷ୍ଟ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ତ 1 ନମ୍ବର କ'ଣ ଦେଖ, ଏ ଚାରିଟା ଭିତରୁ କେଉଁଟା ଅଲଗା ଅଛି? ଏଇ ଯେଉଁ 1ରୁ 5 ନମ୍ବର ଭିତରେ ଯେଉଁ କ୍ୱେଶ୍ଚନ୍, ଚାରିଟା ଚିତ୍ର ଦିଆହେଇଛି, କେଉଁଟା ଅଲଗା ସେଇଟା ବାଛିବା। ତ 1 ନମ୍ବର ଦେଖ, ଏଠି ଚାରିଟା ଭିତରୁ ଅଲଗା କେଉଁଟା ଅଛି? ଦେଖ, ଏଠି ଗାର ଅଛି, ଏଠି ଦୁଇଟାର କୋଣରେ ଗାର ଅଛି, ୟାର ଦୁଇଟା ଗୋଟେ କୋଠରେ, ୟାର ଗୋଟେ କୋଠରେ, ତ ଏ ଭିତରେ ଅଲଗା କେଉଁଟା? ଆମର 2 ନମ୍ବର। ଠିକ୍ ଅଛି। ଏବେ ଦେଖ, ଆମର 2 ନମ୍ବର କ'ଣ କହୁଛି? ଏଠି ଆମକୁ ଦୁଇ ଭାଗ କରିଛି, ଏଇଟା ବି ଆମର ଦୁଇ ଭାଗ ଛନ୍ଦା ଛନ୍ଦି ହେଇକି ଅଛି, ଏଠି ବି ଛନ୍ଦା ଛନ୍ଦି ହେଇକି ଅଛି, ଏଠି ବି ଛନ୍ଦା, ମାନେ ଗୋଟେ ଭିତରେ ଆଉ ଗୋଟେ ଲାଗିଯାଇଛି, ଟିକେ ଅଛି, କିନ୍ତୁ ଏହା ଭିତରେ ନାହିଁ, ତେଣୁ ଏକ ଅଲଗା। ଏବେ ଦେଖ 3 ନମ୍ବର। 3 ନମ୍ବର ଦେଖ, ଏ ତୀରଟା ଭିତରେ ଆସିଛି, କଲା ଆଡ଼େ ଅଛି, ଏ ତୀରଟା ଭିତର ବି କଲା ଆଡ଼େ ଅଛି, ଏ ତୀରଟା ବି ଭିତରେ ଯାଇଛି କଲା ଆଡ଼େ, କିନ୍ତୁ ଏ ତୀର ବାହାରେ ଯାଇଛି ଆଉ କଲା ଭିତରେ, ତାମାନେ ଏଠି ଅଲଗା କେଉଁଟା? ଏଠି ଅଲଗା ହେଉଛି ଆମର 4। ଏବେ 4 ନମ୍ବରକୁ ଦେଖ, ଏଠି ଗୋଟେ ଆମର ଅଣ୍ଡା ପରି ଅଛି, ଅଣ୍ଡାର ଦୁଇ ପଟେ ଗାର, ଏହାର ମଝିରେ ଗାର, ଏହାର ବି ଦୁଇ ପଟେ ଗାର, ଏହାର ମଧ୍ୟ ଦୁଇ ପଟେ, କିନ୍ତୁ ଖାଲି ଏଇ ଗୋଟେ ଚିତ୍ରର 2 ନମ୍ବର ଚିତ୍ରର ମଝିରେ ଗାର ଅଛି, ତେଣୁ ଅଲଗା କେଉଁଟା? 2 ଅଲଗା। ଏବେ 5 ନମ୍ବରକୁ ଚିତ୍ରକୁ ଦେଖ। 5 ନମ୍ବରରେ କ'ଣ ଦିଆହେଇଛି? ଗୋଟେ ତ୍ରିଭୁଜ ଦିଆହେଇଛି, ତୀର ଦୁଇଟା ତଲେ ଆଡ଼େ ଯାଇଛି। ଠିକ୍ ଅଛି। ଗୋଟେ ଆୟତକ୍ଷେତ୍ର, ତାର ତୀର ଚାରିଟା ତଳ ଆଡ଼େ ଯାଇଛି। ଏଇଟା ଗୋଟେ ଆମର ପଞ୍ଚଭୁଜ ତୀର ଯାକ। ଗୋଟେ ଜିନିଷ ଲକ୍ଷ୍ୟ କର, ତ୍ରିଭୁଜ ତିନିଟା ବାହୁ ଦୁଇଟା ତୀର, ଏଇଟାର ଚାରିଟା ବାହୁ ଚାରିଟା ତୀର, ଏଇଟାର ଚାରିଟା ବାହୁ ତିନିଟା ତୀର, ଏଇଟାର ପାଞ୍ଚଟା ବାହୁ ଚାରିଟା ତୀର। ତାମାନେ ଯେତେଟା ବାହୁ ଅଛି ତାଠୁ ଗୋଟେ ଆମର କମ୍ ତୀର ଅଛି, କିନ୍ତୁ ଏଇଠି ସମାନ ଅଛି, ତେଣୁ ଏ ଭିତରେ ଅଲଗା କେଉଁଟା? ଆମର ବି ନମ୍ବର ହେଉଛି, ଆମର 2 ନମ୍ବର ହେଉଛି ଅଲଗା। ଠିକ୍ ଅଛି। ଏବେ ଆମେ ଚାଲିଯିବା 6 ନମ୍ବରକୁ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ। 6 ନମ୍ବର ଦିଆହେଇଛି ସମାନ ଚିତ୍ର ବାଛ। ତାମାନେ ଏଠି ଗୋଟେ ଚିତ୍ର ଅଛି, ଏ ଚିତ୍ରଟା ଏ ଚାରିଟା ଭିତରେ ଅଛି, ସେ ଚାରିଟାରୁ ଗୋଟେ ଆମକୁ ବାଛିବାର ଅଛି। ତ ଦେଖ, ଏଠି ଯେଉଁ ମାଉଥକୁ ଆଗେ ଦେଖ, ଏମିତି ହସିକି ଅଛି, ମାନେ ଏପଟେ ତ ଏଇଟାରେ ଅଛି, ଏଇଟାର ନାହିଁ, ଏଇଟାରେ ଅଛି, ଏଇଟାରେ, ତାମାନେ 2 ନମ୍ବର ହେବ ନାହିଁ। ତାପରେ ଦେଖ ଏଇ ନୋଜ୍କୁ ଦେଖ, ନାକକୁ, ନାକର ଯେଉଁ ତୀରଟା ଉପରେ ଆଡ଼େ ଅଛି, ଏଇଟାରେ ବି ନାହିଁ, ତ ଏଇଟା ତ କଟି ଯାଇଛି ସେତେବେଳେ, ତ ଏଇଟାରେ ଅଛି, ଏଇଟାରେ ବି ଅଛି। ତାପରେ ଦେଖ ଏ କାନ ଦେଖ, କାନର ଦୁଇଟା ଏମିତି ଅଛି, ଏଠି ଅଛି, କିନ୍ତୁ ଏଇଟାରେ ନାହିଁ, ତ ଉତ୍ତର ହେଇଗଲା ଆମର 3। ଏବେ 7 ନମ୍ବର ଦେଖ, 7 ନମ୍ବର ଗୋଟେ ତ୍ରିଭୁଜ, ତା ଉପରେ ଗୋଟେ ଅର୍ଦ୍ଧବୃତ୍ତ ଟାଇପ୍ର ଅଛି, ସେଠି ତିନିଟା ଗୋଲ, ତଳେ ତିନିଟା। ତ ଏଠି ଦେଖ ଭଲ ଭାବରେ ଏମିତି, ତ ଏମିତି କେଉଁଟାରେ ଅଛି? ଏଠି ଆମର ଅଛି 2 ନମ୍ବରରେ। ଠିକ୍ ଅଛି। ଏବେ ଦେଖ 8 ନମ୍ବର, 8 ନମ୍ବରକୁ ଲକ୍ଷ୍ୟ କର। 8 ନମ୍ବରରେ କ'ଣ କରାହେଇଛି? ଏ କୋଣ ଗୋଟେ ଆମର କଲା ଅଂଶ କରାଯାଇଛି। ତ ଭିତରୁ ଦେଖ କେଉଁଟା କଲା ଅଂଶ ଅଛି? ଆମର 2 ନମ୍ବର ଅଛି ଆଉ 3 ନମ୍ବର, ଏ ଦୁଇଟା ହେବ ନାହିଁ। ଏବେ ଭଲ ଭାବରେ ଲକ୍ଷ୍ୟ କର, ଏଇଟା ସମାନ ସମାନ ଦୁଇ ଭାଗ କରାହେଇଛି, ଏଇଟା ବି ସମାନ ସମାନ ଦୁଇ ଭାଗ କରାହେଇଛି, କିନ୍ତୁ 2 ନମ୍ବରରେ ଉପରେ ଗୋଟେ କୋଟ୍ କରାହେଇଛି, କିନ୍ତୁ ଏଠି ନାହିଁ, ତ ମାନେ ଉତ୍ତର ହେଇଗଲା ଆମର 3। ଏବେ 9 ନମ୍ବର ଦେଖ, 9 ନମ୍ବର କ'ଣ କରାହେଇଛି? 9 ନମ୍ବର ଉପରେ ଗୋଟେ ଆମର ଚନ୍ଦ୍ର ପରି ଅଛି, ଆଉ ତଲେ ଗୋଟେ ଆମର ଚାପ ଅର୍ଦ୍ଧବୃତ୍ତଟା ଅଛି, ଗାରଜ କ୍ରସ୍ ଭିତରେ ଗୋଟେ ବିୟୋଗ ଚିହ୍ନ ପରି ଅଛି। ତ ଦେଖ କେଉଁଟାରେ ଅଛି? ଏଇଟାରେ ତ ଏଇ ଯେଉଁ ଗାରଟା ସିଧା ଦୁଇଟା ଗାର, ଏଠି ନାହିଁ, ଏଠି ଯୋଗ ଚିହ୍ନ ହେବ ନାହିଁ, ଏଠି ଲମ୍ବା ଚିହ୍ନ ହେବ ନାହିଁ, ତା ଉତ୍ତର ହେଉଛି ଆମର 4। ଏବେ 10 ନମ୍ବରକୁ ଦେଖ, 10 ନମ୍ବରରେ କ'ଣ ଦିଆହେଇଛି? ଏଇଟା ଆମର ଏସ୍ ଦିଆହେଇଛି, ଏସ୍ର ଉପର ଆଡ଼େ ଆମର କ'ଣ ଦିଆହେଇଛି? ଗୋଟେ ଗୋଲ ଦିଆହେଇଛି, ଆଉ ଏପଟେ ଗୋଟେ ଗାର ଦିଆହେଇଛି। ତ ଦେଖ ଏ ଭିତରେ ଆମର ଏଇଠି 1 ନମ୍ବରରେ ଅଛି, ହେଲା। 1 ନମ୍ବର ଦେଖ, ଏଠି ଗୋଟେ ଏସ୍ ପରି ଅଛି, ଏଠି ମଝିରେ ଗାର ଅଛି, ଏପଟେ ଗାର ଅଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ 11 ନମ୍ବର। 11 ନମ୍ବରକୁ ଲକ୍ଷ୍ୟ କର। 11 ନମ୍ବର କ'ଣ ଦିଆହେଇଛି ଆମର? ଦେଖ, ଏଇ ଯେଉଁ ଚିତ୍ର ଯାକ ତୁମର ତିନିଟା ପୂର୍ଣ୍ଣ ଅଛି, ଗୋଟେ କୋଟ ଖାଲି ଅଛି। ତ ତିନିଟାକୁ ଦେଖିକି ଆମେ ଲକ୍ଷ୍ୟ କରିକି ଏଇ ଯେଉଁ କୋଠରୀଟା ଆମେ ପୂର୍ଣ୍ଣ କରିବା। ତାମାନେ ଏ କୋଠରୀରେ ଯାହା ଅଛି ଏ କୋଠରୀରେ ସେ ଅଛି, ତାମାନେ ଏ କୋଠରୀରେ ଯାହା ରହିବ ଏଇଟା। ତାମାନେ ଏପଟେ ଗୋଟେ କୋଣ ଟାଇପ୍ର ଥିବ, ଆଉ ଗୋଟେ ଗାର ଯାଇକି ଏପଟେ ଚାଲିଯିବ, ଆଉ ଏପଟେ ମଧ୍ୟ ଗାରଟା ଆସିବ। ତ ଦେଖ କେଉଁଟାରେ ଅଛି? ଏଇଟା ଅଛି ଆମର ଏଠି ଅଛି, 3 ନମ୍ବରରେ ଅଛି। ଦେଖ ଏ ମଝିରେ ଚଲିଗଲା, ଏଠି ଦୁଇ ପଟ ଆମର କର୍ଣ୍ଣକୁ ସିଧା ଏଠି ଆସିଲା, ଆଉ ଏ ମଝିରେ ଖାଲି ଅଛି, ତାମାନେ ହେଇଗଲା ଆମର 3। ଏବେ ଦେଖ 12 ନମ୍ବର। 12 ନମ୍ବର କ'ଣ ଦିଆହେଇଛି ଦେଖ, ଏହାର ଅଲଟା ଏଠି ଅଛି, ଏହାର ଓଲଟିକି ଆସିଯିବ ଏପଟେ, ତାମାନେ ଏଠି ଆମର ଯେଉଁ ସିଧା ଗାର ହେଇକି ଲାଷ୍ଟରେ ଆମର ତ୍ରିଭୁଜ ହେବ। ତ ସିଧା ଗାର ହେଇକି ଲାଷ୍ଟରେ ତ୍ରିଭୁଜ କେଉଁଟାରେ ଅଛି? ଆମର 1 ନମ୍ବରରେ ଅଛି। ଏବେ 13 ନମ୍ବରକୁ ଦେଖ, 13 ନମ୍ବରରେ କ'ଣ ଦିଆହେଇଛି?
ଏପଟେ ଗୋଟେ ଚିତ୍ରଟା ଅଛି, ଏପଟେ ସେଇ ଚିତ୍ର, ତାମାନେ ଏଠି ଗୋଟେ ଗୋଲ ରହିବ, ଏଠି ଗୋଟେ ଆମର ଏମିତି ଗାର ଯାଇକି ଏଠି ଗୋଟେ ଗୋଲ ରହିବ। ତ ଗୋଲ କେଉଁଟାରେ ଅଛି? ଗୋଲ ଅଛି ଆମର ଏଠି ଦେଖ, ଆମର କେଉଁଠି ଅଛି? ଆମର ଅଛି 4 ନମ୍ବରରେ ଅଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ 14 ନମ୍ବରକୁ। 14 ନମ୍ବର କ'ଣ ଦିଆହେଇଛି ଦେଖ, ଏପଟେ ଯାହା ଏପଟେ ସେଇଆ ଅଛି, ଏ ପାର୍ଶ୍ୱ ଏ ପାର୍ଶ୍ୱ ସମାନ ଅଛି, ତାମାନେ ଏ ପାର୍ଶ୍ୱ, ତାମାନେ ଏପଟେ କଲା ଅଛି, ଏପଟେ ବି କଲା ରହିବ। ତ ଏଠି ଖାଲି ଗୋଟେରେ ହିଁ ଅଛି 4ରେ, ଆଉ କେଉଁଟାରେ ବି ନାହିଁ। ତ 15 ନମ୍ବର ଦେଖ, 15 ଏପଟେ ଯାହା ଅଛି ଏପଟେ ସେଇଆ ଅଛି, ତାମାନେ ଏପଟେ ଯାହା ଏପଟେ ସେଇଆ ହେବ। ତ ଏପଟେ ଦେଖ ଗାର ଗାର ରହିବ ଆଉ ଉପରେ ଗୋଟେ କଲା ଅଂଶ ରହିବ। ତ ଗାର ଗାର କଲା ଅଂଶ କେଉଁଟାରେ ଅଛି ଦେଖ, ଏଇ ଗୋଟେରେ ହିଁ ଅଛି, ଆଉ କେଉଁଟାରେ ବି ନାହିଁ। ଠିକ୍ ଅଛି। ଆକୁ ଯଦି ଓଲଟା କରିକି ଲଗେଇଦେବା ଏମିତି ଆମର ଏଇଟା ସିଧା ନେଇକି ଲଗେଇଦେଲେ ବି ହେଇଯିବ। ଠିକ୍ ଅଛି। ଏବେ ଯିବା ଆମେ ପାର୍ଟ 4କୁ। ପାର୍ଟ 4ରେ କ'ଣ ଦିଆହେଇଛି? ଏଇଟା ହେଉଛି କ୍ରମ ପରିବର୍ତ୍ତନ ଚିତ୍ର। ତାମାନେ ଏଇଟା ପରିବର୍ତ୍ତନ ହେଇକି ଏଇଟା ହେଇଛି, ଏଇଟା ପରିବର୍ତ୍ତନ ଏଇଟା ହେଇଛି, ତାପରେ ନେକ୍ସଟ ହେବ। ଠିକ୍ ଅଛି। ତ ଦେଖ ଏଠି ଆମର ବୃତ୍ତ ଦିଆହେଇଛି, ବୃତ୍ତଟା କେଉଁଠି ଅଛି? ଏ ଜାଗାରେ ଅଛି, ସେ ବୃତ୍ତଟା ଏ କୋଣକୁ ଚାଲିଯାଇଛି। ଠିକ୍ ଅଛି, ଏ କୋଣରୁ ଏ କୋଣକୁ, ପୁଣି କ'ଣ ହେଇଛି, ଆଉ ପୁଣି ଏ କୋଣରୁ ଏ କୋଣକୁ ଚାଲିଯାଇଛି। ଏବେ ପୁଣି ତଳ ଆଡ଼େ ଆସିବ ଏଠି। ତ ଏଠି କେଉଁଟାରେ ଅଛି? ଆମର ଖାଲି ଏଠି ଗୋଟେରେ ହିଁ ଅଛି, ତାମାନେ ଉତ୍ତର ହେଇଗଲା ଆମର 2। ଏବେ 18 ନମ୍ବର ଦେଖ, ଗୋଟେ ଭି ଥିଲା, ଦୁଇଟା ଭି, ଏବେ ତାପରେ ଆଉ ଗୋଟେ ଭି ବଢ଼ିଲା, ଏବେ ଆଉ ଗୋଟେ ଭି, ତାମାନେ ଏବେ ଗୋଟେ ଦୁଇଟା, ଏବେ ତିନିଟା, ଏବେ ଚାରିଟା ଥିବ। ଚାରିଟା ଭି କେଉଁଟାରେ ଅଛି? 1 2 3 4, ତାମାନେ କେଉଁଟାରେ ଅଛି ଆମର? ଆମର 2ରେ ଅଛି। ତାପରେ ଦେଖ 18 ନମ୍ବର, 18 ନମ୍ବରକୁ ଲକ୍ଷ୍ୟ କର, ଦେଖ I P O Z, ତାପରେ କ'ଣ ହେଲା? ଅଲଟିଗଲା, ମାନେ ଆଇଟା ପୁଣି ଲାଷ୍ଟରେ ଚାଲିଗଲା, ପି ଫାଷ୍ଟରେ ଚାଲି ଆସିଛି, ତାମାନେ କ୍ରମରେ ଯେଉଁ ହେଇଛି ନା। ତାପରେ ଦେଖ ପି ଏବେ ଓ ଫାଷ୍ଟରେ, ଏବେ ଜେଡ୍ ଫାଷ୍ଟରେ ହେବ। ଜେଡ୍ ଫାଷ୍ଟରେ କେଉଁଟାରେ ଅଛି? ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ। ତାପରେ ଜେଡ୍ ପରେ କି ଆଇ ଥିବ, ତ ଆଇ କେଉଁଟାରେ ଅଛି? ଜେଡ୍ ପରେ ଆଇ ଏଇଟାରେ ବି ଅଛି ଆଉ ଏଇଟାରେ ବି ଅଛି, ତାମାନେ 2 ଆଉ 4 ଭିତରେ। ତାପରେ ଆଇ ପରେ କିଏ ରହିବ? ଜେଡ୍ ପରେ ଫାଷ୍ଟ ରହିଲା ଜେଡ୍, ତାପରେ ଆଇ, ତାପରେ ପି। ଜେଡ୍ I P କେଉଁଟାରେ ଅଛି? ଜେଡ୍ I P ଏଇଟାରେ ଅଛି, ତାମାନେ ଉତ୍ତର ହେଇଗଲା ଆମର 4। ଠିକ୍ ଅଛି। ଏବେ ଚାଲିଯିବା 19 ନମ୍ବରକୁ। 19 ନମ୍ବର ଦେଖ, ସେହିପରି ଏଇଟା ସେମ୍ ଚିତ୍ର ଅଛି, ଉପରେ ଗୋଟେ ଗୋଲ ପଡ଼ିଛି, ଗୋଟେ ଥିଲା ଏଠି ଦୁଇଟା ହେଲା, ଏବେ ତିନିଟା, ଏବେ ଚାରିଟା ହେବ। ଚାରିଟା କେଉଁଟାରେ ଅଛି? ଆମର 3 ନମ୍ବରରେ ଅଛି। ଏବେ ଦେଖ 20 ନମ୍ବର, 20 ନମ୍ବର କ'ଣ ଦିଆହେଇଛି ଦେଖ, ଗୋଟେ ତ୍ରିଭୁଜ ଅଛି, ଗୋଟେ ଗାର ଥିଲା, ଏବେ ଦୁଇଟା ଗାର ହେଇଯାଇଛି, ତାପରେ ତିନିଟା ଗାର ହେଇଛି, ଏବେ କେତେଟା ଗାର ହେବ? ଚାରିଟା ଗାର। ତ ଚାରିଟା ଗାର କେଉଁଟାରେ ଅଛି? 1 2 3 4, ତ ଉତ୍ତର ହେଇଗଲା ଆମର 2 ନମ୍ବର। ଠିକ୍ ଅଛି। ଏବେ ଚାଲିଯିବା ଆମେ 21 ନମ୍ବରକୁ। 21 ନମ୍ବର ହେଉଛି ଅନୁପାତିକ ରାଶିୟ ଚିତ୍ର। ଏଇଟା ଅନୁପାତ ମାନେ ଏଇଟା ଦେଖି ଏଇଟା ଯେମିତି ପରିବର୍ତ୍ତନ ହେଇଥିବ, ଏଇଟା ଦେଖିକି ଏଇଟା ସେମିତି ପରିବର୍ତ୍ତନ କରିବ। ଦେଖ ଯିଏ ଏଇ ଉପରଟା ଛୋଟ ଥିଲା ସିଏ ବଡ଼ ହେଇଗଲା, ତାମାନେ ଉପରେ ଯିଏ ଥିବ ସିଏ ଛୋଟଟା ବଡ଼ ହେଇଯାଉଛି, ତାମାନେ ଏଇଠି ବୃତ୍ତ କ'ଣ ହେଇଯିବ? ବୃତ୍ତଟା ଛୋଟ ଅଛି ବଡ଼ ହେଇଯିବ, ତାମାନେ ବୃତ୍ତ ବଡ଼ ହେଲେ ଏଇଟାରେ ଅଛି ଆଉ ଏଇଟାରେ, ତାମାନେ ଏ ଦୁଇଟା ହେବ ନାହିଁ। ଏବେ ଲକ୍ଷ୍ୟ କର ଆଉ କ'ଣ ଦିଆହେଇଛି ଦେଖ, ଯେଉଁ ଗୁଣନ ଚିହ୍ନ ତଲେ ଥିଲା ସିଏ ଉପରେ, ତାମାନେ ଯୋଗ ଚିହ୍ନଟା କେଉଁଠି ଚାଲିଯିବ? ଉପରେ ଚାଲିଯିବ। ଯୋଗ ଚିହ୍ନ ଉପରେ କେଉଁଟାରେ ଅଛି? ଏଇଟାରେ ଅଛି, ତାମାନେ ଉତ୍ତର ହେଇଗଲା ଆମର 4। ବର୍ତ୍ତମାନ ଦେଖ 22 ନମ୍ବର, 22 ନମ୍ବର କ'ଣ ଦିଆହେଇଛି ଦେଖ, ଏଇଟା ଗୋଟେ ଆମର ଦିଆହେଇଛି ଆମର ଟ୍ରାପିଜିୟମ୍। ଟ୍ରାପିଜିୟମର ଭିତରେ ଆମର ତିନିଟା ଯୋଗ ଚିହ୍ନ ଅଛି ଆଉ ଉପରେ ଦୁଇଟା ଯୋଗ ଚିହ୍ନ ଅଛି। ତାକୁ ଅଲଟେଇ ଦେଲେ ଏଇ ଯେଉଁ ଯୋଗ ଚିହ୍ନ ତିନିଟା ଏଠି ରହିଗଲା ଆଉ ଏଇଟା ଭିତରେ ଚାଲି ଆସିଛି। ଏବେ ୟାକୁ ଆମେ କ'ଣ କରିବା? ଅଲଟେଇ ଦେବା। ଅଲଟେଇ ଦେଲେ ଏ ଦୁଇଟା ଯିଏ ସିଏ କ'ଣ ହେବ? ଏ ଦୁଇଟା ବାହାରେ ଚାଲି ଆସିବ, ତାମାନେ ଓଲଟା ହେଇଗଲେ ଏଠି ବାହାରେ ଚାଲି ଆସିବ, ଏଇଟା ଭିତରେ, ତାମାନେ ଉତ୍ତର ହେଇଯିବ ଆମର 3। ଠିକ୍ ଅଛି। ତାପରେ ଆମେ ଚାଲିଯିବା 23 ନମ୍ବରକୁ। 23 ନମ୍ବର କ'ଣ ଦିଆହେଇଛି ଦେଖ, ଗୋଟେ ତୀର, ତାପରେ ଉପରେ ଦୁଇଟା ତୀର, ପୁଣି ଗୋଟେ ୟୁ ପରି ଅଛି। ଇଏ କ'ଣ ହେଲା ଦେଖ, ଘଣ୍ଟା କଣ୍ଟାର ଏମିତି ବୁଲି ଯାଇଛି ଏମିତିରେ। ଠିକ୍ ଅଛି। ଘଣ୍ଟା କଣ୍ଟାର ଆମର ବିପରୀତ ଦିଗରେ, ନାଇଁ ଘଣ୍ଟା କଣ୍ଟାର ବିପରୀତ, ଘଣ୍ଟା କଣ୍ଟା ପରି ସେ ବୁଲିଲା। ଠିକ୍ ଅଛି। ଏମିତିରେ ଦେଖ, ଏ ତୀରଟା ଏପଟେ ଥିଲା ଏପଟେ ହେଇଯାଇଛି, ହେଲା, ତାମାନେ ଘଣ୍ଟା କଣ୍ଟା ପରି। ପୁଣି କ'ଣ ହେଇଛି ଦେଖ, ଏଇ ଯେଉଁ ଚିତ୍ରଟା ଏବେ ଘଣ୍ଟା ଏମିତି ଅଛି, ତାମାନେ ଏମିତି ହେଇଯିବ। ଏମିତିରେ କେଉଁଟା ଏ ତୀରଟା ଏମିତି ହେଇଯିବ, ଏ ତୀରଟା ଏମିତି, ଏମିତି କେଉଁଟାରେ ଅଛି? ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ବି ଅଛି, ତାମାନେ ଏଇଟାରେ ନାହିଁ। ଠିକ୍ ଅଛି। ଆଉ କ'ଣ ଦିଆହେଇଛି ଦେଖ, ଏମିତି ଯଦି ହେଇଗଲା ଆଉ ଏ ତୀର ଦୁଇଟା କୁଆଡ଼େ ରହିବ? ଏ ତୀର ଆଡ଼େ ଦୁଇଟା ଏପଟେ ରହିବ, ଏପଟେ କେଉଁଟାରେ ଅଛି? ଏଇଟାରେ ଅଛି ଆଉ କେଉଁଟାରେ ବି ନାହିଁ। ତ ଉତ୍ତର ହେଇଗଲା ଆମର କେଉଁଟା? 2 ନମ୍ବର ହେଇଗଲା। ଏବେ ଦେଖ 24 ନମ୍ବର। 24 ନମ୍ବର କ'ଣ ଦିଆଯାଇଛି? ଗୋଟେ ଚତୁର୍ଭୁଜ, ତାର ଭିତରେ ଏବେ କଲା କରାହେଇଯାଇଛି। ତାମାନେ ଗୋଟେ ତ୍ରିଭୁଜ, ତ୍ରିଭୁଜର ଭିତରେ କଲା କରାହେଇଯିବ। କଲା କରାହେଇଗଲେ ଆମର 2 ନମ୍ବର ହେଇଯିବ। ତାପରେ ଦେଖ 25 ନମ୍ବର। 25 ନମ୍ବର କ'ଣ ଦିଆହେଇଛି? ଗୋଟେ ଆୟତଚିତ୍ର ଅଛି, ଆୟତଚିତ୍ର ଭିତରେ ଗୋଟେ ବୃତ୍ତ ଅଛି। ଏବେ ଯିଏ ବଡ଼ ଥିଲା ସିଏ ଛୋଟ ହେଇଗଲା, ଆଉ ଯିଏ ଛୋଟ ଥିଲା ସିଏ ବଡ଼ ହେଇଗଲା। ସେମ୍ ଦେଖ, ଏଠି ଗୋଟେ ଆମର ପଞ୍ଚଭୁଜ, ପଞ୍ଚଭୁଜ ଭିତରେ ଆମର ତ୍ରିଭୁଜ ଅଛି। ଏବେ ତ୍ରିଭୁଜ କ'ଣ ହେଇଯିବ? ବଡ଼ ହେଇଯିବ। ତ୍ରିଭୁଜ ବଡ଼ ହେଇଗଲେ ଆମର କେଉଁଟା ହେଇଯିବ? ଦେଖ, ତ୍ରିଭୁଜ ଆମର ବଡ଼ ହେଇଗଲେ ସିଏ ହେଇଯିବ, ଦେଖ ଏଠି ଆମ 3 ନମ୍ବରରେ ଅଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ 26 ନମ୍ବରକୁ। 26 ନମ୍ବରରେ ଦେଖ ଏଠି କ'ଣ ଦିଆହେଇଛି? ଗୋଟେ କୋଟ୍ ଭିତରେ, ତ ଏଇଟା ତ ହେବ ନାହିଁ। ଏଇଟା ଦେଖ ପୁରା ଫାଷ୍ଟ ଅଛି, ଏଠି ଟିକେ ଜାଗା ଅଛି, ତେଣୁ ଉତ୍ତର ହେଇଯିବ ଆମର 3 ନମ୍ବର। ଏବେ 27 ନମ୍ବରକୁ ଦେଖ। 27 ନମ୍ବର କ'ଣ ଦିଆହେଇଛି? ଭିତରେ ଯାଇକି ତୁମର ପଶିବ। ତ ଭିତରେ ଯାଇକି ଏଠି ଦେଖ, ଏ ଦୁଇ ସାଇଡ଼୍ ସମାନ ଅଛି, ଏପଟ ଶେଷ ଦୁଇ ସାଇଡ଼୍ ବି ସମାନ ଅଛି। ତ ଦେଖ, ୟାର ଏ ଦୁଇ ସାଇଡ଼୍ ସମାନ, ଏ ଦୁଇ ସାଇଡ଼୍ ସମାନ ଅଛି, ଏଇଟା ଟିକେ ଲାଗୁଛି। ଆଉ ଏଇଟା ତ ହେବାର ନାହିଁ କି ଏଇଟା ହେବାର ନାହିଁ। ତ ଉତ୍ତର ଦେଖ ଏଇଟା ବି ହେଉଛି, ତାମାନେ ଏଇଟା ସମାନରେ ଅଛି, ତାମାନେ ଉତ୍ତର ଆମେ ଲେଖିବା 3 ନମ୍ବର। ଠିକ୍ ଅଛି। ଏବେ ଆମେ 28 ନମ୍ବରକୁ ଯିବା। 28 ନମ୍ବରକୁ ଦେଖ, ଏଇଟା ଛୋଟ ଅଛି, ତାମାନେ ଦେଖ ଏଠି ମାପ ଅନୁସାରେ ଏଇ ଯେଉଁ ଲାଇନ୍ ଅନୁସାରେ ମଧ୍ୟ ଇଏ ଚତୁର୍ଭୁଜ ଟାଇପ୍ର ହେବ। ତାମାନେ ଦେଖ ମଝିରେ ଆମର ହେଇଛି, ତ ଏଇଟା ତ ହେବାର ନାହିଁ, ଏଇଟା ନହେଲେ ଏଇଟା ନହେଲେ ଏଇଟା ବି ହେବାର ନାହିଁ। ଏ ଦୁଇଟା ଭିତରେ ଏଇଟା ଛୋଟ ଦିଆହେଇଛି, ଆମକୁ ଟିକେ ବଡ଼ ଦରକାର, ତାମାନେ ଉତ୍ତର ହେଇଯିବ 2। ଠିକ୍ ଅଛି। ଏବେ ଦେଖ 29 ନମ୍ବର। 29 ନମ୍ବରରେ କ'ଣ ଦିଆହେଇଛି? ଦେଖ, ଏଇଟା ଆସିକି ଏଠି ଲାଗିବ, ତ ଏଠି ଏମିତି ଚାପ ଟାଇପ୍ର ହେବ ଆଉ ଏଇଟା ଭିତରକୁ ପଶିବ। ତ କେଉଁଟା ହେବ? ଦେଖ, ଏଇଟା ତ ହେବାର ନାହିଁ କି ଏଇଟା ବି ହେବାର ନାହିଁ, ତାମାନେ ଉତ୍ତର ଆମର କେଉଁଟା ହେବ? ଆମର 1 ନମ୍ବର ହେବ। ଏବେ ଦେଖ 30 ନମ୍ବର। 30 ନମ୍ବର କ'ଣ ଦିଆହେଇଛି? ଏଇଟା ଗୋଟେ ତ୍ରିଭୁଜର ଚାପ ନେଇକି ତାର ତଳ ଅଂଶଟା କାଟି ନେଇଛି। ତାମାନେ ଯଦି କାଟି ନେବେ, ତାମାନେ ଏଇଟା ଟିକେ ଅଳ୍ପ ଟାଇପ୍ର କାଟିଛି। ତେଣୁ ଯଦି ସିଧା ଆମେ ଗାର କରିବା ଅଳ୍ପ ଟାଇପ୍, ତାମାନେ ଉତ୍ତର ହେଇଯିବ ଆମର କେଉଁଟା? ଉତ୍ତର ହେଇଯିବ ଆମର 2। ଏବେ ଦେଖ 31 ନମ୍ବର। 31 ନମ୍ବର ଆମର ଦର୍ପଣ ଚିତ୍ର ବା ମିରର ଫିଗର ଦେଇଛି। ଠିକ୍ ଅଛି। ମିରର ଫିଗର କ'ଣ ଦେଇଛି? ସବୁବେଳେ ଯେଉଁପଟେ ମିରରଟା ଥିବ ସେପଟେ ଚିତ୍ରଟା ଓଲଟି ଯିବ। ଦେଖ, ଏବେ ଏଇ ଯେଉଁ ଚିତ୍ରଟା ଏଠି ଆମର ଯେଉଁ ଗାରଟା ଅଛି, କଲା ଗାରଟା, ସିଏ କ'ଣ ହେବ? ଓଲଟିକି ସେପଟେ ଚାଲିଯିବ। ଏପଟେ ଅଛି, ତାମାନେ ଏ କୋଣକୁ ଚାଲିଯିବ। ଏ କୋଣରେ କେଉଁଟା ଅଛି ଆମର? ଏଠି 3 ନମ୍ବରରେ ଅଛି ଆଉ 4 ନମ୍ବରରେ ଅଛି। ଠିକ୍ ଅଛି। ଆଉ ଏବେ ଦେଖ, ଏଇଟା ଯେଉଁ ଜାଗାରେ ସିଏ କ'ଣ ହେବ? ଏଇଟା ଓଲଟି ଗଲେ ଏଇଟା ମଧ୍ୟ ଫାଷ୍ଟରେ ଅଛି, ଏପଟରୁ ଫାଷ୍ଟ ଏଇଟାରେ ଥିଲା, ଏପଟରେ ଲାଷ୍ଟ, ଏଇଟା ଚାଲି ଆସିବ ଫାଷ୍ଟ। ତାମାନେ କେଉଁଟାରେ ଉତ୍ତର ଅଛି ଆମ? 4 ନମ୍ବରରେ ଉତ୍ତର ଅଛି। ଠିକ୍ ଅଛି। ଏବେ ଚାଲିଯିବା 32 ନମ୍ବର। ଦେଖ, PUNA ଅଛି, ତାମାନେ ପି ଫାଷ୍ଟରେ ଅଛି, ଏପଟରୁ ଫାଷ୍ଟରେ ଅଛି, ତ ଇଏ ଚାଲିଯିବ ଲାଷ୍ଟରେ, ଓଲଟିଯିବ। ତ ଦେଖ, ସବୁଥିରେ ଲାଷ୍ଟରେ ଯାଇକି ଓଲଟି ଯାଇଛି। ୟୁ ଯାହା ଥିବ ସେଇଆ ହିଁ ଥିବ, ୟୁ ତ କିଛି ପରିବର୍ତ୍ତନ ହେବ ନାହିଁ। ତାମାନେ ୟୁ ଦର୍ପଣରେ ଯେମିତି ଦେଖିଲେ ସବୁବେଳେ ସେମିତି ହିଁ ଦେଖାଯିବ। ତାମାନେ ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଖାଲି ଏଇଟା। ତାମାନେ 4 ନମ୍ବର ଉତ୍ତର କଟିଗଲା ଆମର। ଏନ୍ ଓଲଟି ଗଲେ ଅଲଟା ହେଇଯିବ। ତ ଏଠି ସିଧା ଏନ୍ ଅଛି, ହେବ ନାହିଁ, ଏଇଟା ଅଲଟା ଅଛି। ଆଉ କେଉଁଟାରେ ବି ଏଇଟା ବି ସିଧା ଅଛି, ତାମାନେ ଉତ୍ତର ହେଇଗଲା ଆମର 2। ଏବେ ଦେଖ ଆମର 33 ନମ୍ବର। 33 ନମ୍ବର କ'ଣ ଦିଆହେଇଛି? ଦେଖ, କ୍ଲାସ୍ ସି ଫାଷ୍ଟରେ ଅଛି, ଇଏ ଲାଷ୍ଟରେ ଚାଲିଯିବ, ଲାଷ୍ଟରେ ଚାଲିଗଲେ ଓଲଟିଯିବ। ତ ଏଇଟା ସି ଠିକ୍ ଅଛି, ତ ଇଏ ହେବ ନାହିଁ, ଏଇଟା ଓଲଟି ଯାଇଛି, ଏଇଟା ବି ଓଲଟି, ଏଇଟା ବି ହେବ ନାହିଁ। ତାମାନେ ଏ ଦୁଇଟା ଭିତରେ ଆମର ହେବ। ଏଠି ଦେଖ ଏସ୍ ଦୁଇଟା ଠିକ୍ ଅଛି, ଏଠି ଏସ୍ ଦୁଇଟା ଓଲଟିଯିବ, ତ ଏଇଟା ବି ହେବ ନାହିଁ। ତ ଆମର ଏସବୁ କଟିଗଲା, ଆଉ ରହିଲା କିଏ? ଆମର 2 ରହିଲା। ତାମାନେ ଉତ୍ତର ହେଉଛି ଆମର 2 ନମ୍ବର। ଠିକ୍ ଅଛି। ଏବେ ଚାଲିଯିବା ଆମେ 34 ନମ୍ବର। 34 ନମ୍ବର ଦେଖ, ଇଏ ଯାହା ଅଛି ଓଲଟିଯିବ, ତାମାନେ ଏଇଟା ଏପଟେ ଚାଲି ଆସିବ, ଏଇଟା ସେପଟେ ଚାଲିଯିବ। ତ ଏଇଟା ଏପଟେ ଆସିଲେ କେଉଁଟା ହେଇଯିବ? ଦେଖ ଏପଟେ, ଆଉ ଏଇଟା ସେପଟେ ଚାଲିଗଲେ, ତାମାନେ ଉତ୍ତର ହେଇଯିବ ଆମର କେତେ? 3 ହେଇଯିବ। ଏବେ ଦେଖ 35 ନମ୍ବର। 35 ନମ୍ବର ତୀର ଏପଟେ ଅଛି ଆଉ କୋଡ଼ଟା ଦେଖ ସେପଟେ ଅଛି, ଓଲଟି ଗଲେ ଏ ତୀର ଏପଟେ ଚାଲି ଆସିବ ଆଉ କୋଡ଼ଟା ସେପଟେ ଚାଲିଯିବ। ତ ତୀର ଏପଟେ ଆସିଲେ କେଉଁଟା ହେବ? ଦେଖ ଆମର ତୀର ଆଉ ଗୋଲ ଥିବାର ଅଛି, ତାମାନେ ଏଠି ଅଛି, ତ ଏଇଟା ମିରରରେ କ'ଣ ହେବ? ଏଇଟା ସେପଟେ ଚାଲିଯିବ। ଦେଖ ଏଠି ଆମର ଦେଖ ଏ ଜାଗାରେ ଅଲଟା ଅଛି, ତେଣୁ ଏ ଜାଗାରେ ହେବ ନାହିଁ ଏଇଟା, କାହିଁକିନା ଏଇଟା ଯଦି ତୀର ଏପଟେ, ଏଇଟା ବି ସେପଟେ ଯିବ ନା, ତ ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ଆମର ନାହିଁ। ଦେଖ 35 ନମ୍ବର କ'ଣ ଦିଆହେଇଛି ଆମର? ଏ ତୀରଟା ଏପଟେ ଯାଇଛି ନା, ତ ଏଇଟା ଅଲଟିକି କୁଆଡ଼େ ଚାଲିଯିବ? ଏପଟେ ଚାଲିଯିବ। ତାମାନେ ଏଇଟା ଆମର ଅଛି, ଏଇ ଯେଉଁ ଗାର ଦୁଇଟା ତ କିଛି ଚେଞ୍ଜ ହେବ ନାହିଁ, ତେଣୁ 1 ନମ୍ବର ହେବ ନାହିଁ, ଆଉ 2 ନମ୍ବର ବି ହେବ ନାହିଁ, କାହିଁକି ଦୁଇଟା। ଏବେ ଦେଖ ଗାର ଦୁଇଟା, ଏଇଟାର ଯେଉଁ ପଟେ ଅଛି ସେପଟେ, ଏଇଟାର ଯେଉଁ ପଟେ ଅଛି ସେପଟେ, ମାତ୍ର ତୀରଟା ଠିକ୍ ଅଛି ଏଇଟା, ତାମାନେ ଏଇଟା ବି ହେବ ନାହିଁ। ଉତ୍ତର ହେଇଯିବ ଆମର କେତେ? 4। ଦେଖ ତୀର ବି ଓଲଟି ଯାଇଛି, ଗାର ଠିକ୍ ଜାଗାରେ ଅଛି, ଏଇଟା ବି ସେମିତି, ଏଇଟା ଓଲଟି ଯାଇଛି, ଏ ଗାର ମଧ୍ୟ ତଳ ଆଡ଼େ ଅଛି, ଠିକ୍ ଅଛି। ତାମାନେ ଉତ୍ତର ହେଇଗଲା ଆମର 4। ଏବେ ଦେଖ, ଆମେ 36 ନମ୍ବରକୁ ଯିବା। 36 ନମ୍ବରରେ ଆମର କ'ଣ ହେଇଯିବ ଦେଖ। 36 ନମ୍ବର ଏଇଟା କୁହାଯାଏ କାଗଜ କଟା। ତାମାନେ ଗୋଟେ କାଗଜକୁ ଯେକୌଣସି ମାନେ ଗୋଟେ କାଗଜ ଦିଆହେବ, ତାକୁ କାଟିକି ପୁଣି ଖୋଲିଦେଲେ କେମିତି ଦେଖାଯିବ, ସେଇଟା ତୁମେ କରିବ। ଦେଖ, ଏଇଟା ବୃତ୍ତ ପରି କାଗଜଟା ଅଛି, ତାକୁ ଗୋଟେ ଥର ମୋଡ଼ିଛି, ଅଧା କରିଛି, ପୁଣି ଅଧା, ତାମାନେ ଚାରି ମୋଡ଼ କରିଦେଇଛି। ଏବେ ଏ କୋଣରେ ଏ କୋଣରେ ଗୋଟେ ଗୋଟେ କନା କରିଦେଇଛି। ତାମାନେ ଏଠି ଯେତେବେଳେ ଏଇଟା ଖୋଲିଦେବ, ଏଇ ଯେଉଁ ଜାଗାରେ ଗୋଟେ ହେବ, ଆଉ ସେଇଟା ଖୋଲିଦେଲେ ଏପଟେ ମଧ୍ୟ ହେଇଯିବ। ତାମାନେ ଏପଟେ ଦୁଇଟା ହେଇଗଲା, ମାନେ ସେ ଖୋଲିଦେଲେ ଏପଟେ ମଧ୍ୟ ଦୁଇଟା ହେବ, ଏପଟେ ମଧ୍ୟ ଦୁଇଟା ହେବ, ଏପଟେ ମାନେ ଦୁଇଟା ହେବ। ତାମାନେ ଉତ୍ତର ହେଇଯିବ ଆମର କେତେ? 3 ନମ୍ବର ହେଇଯିବ। ୟାକୁ ମଧ୍ୟ ତୁମେ ଟ୍ରାଏ କରିକି ମଧ୍ୟ ଦେଖିପାରିବ। ନିଜେ ମଧ୍ୟ ଘରେ ଏମିତି ଗୋଲ ଗୋଲ କାଗଜ କରି ତୁମେ କନା କରିକି ଦେଖିପାରିବ। ତାପରେ ଦେଖ, ଏଇଟା ଗୋଟେ ମୋର କରିଛି। ତାପରେ ଆଉ ଗୋଟେ ମାନେ ଚାରିଥର କରିଦେଇଛି। ଏବେ ଗୋଟେ ଥର ଏଟାକୁ ଯେତେବେଳେ ଖୋଲି ଦିଆହେବ, ତାମାନେ ଏପଟେ କଟା ହେବ। ଏଇଟା ଯେତେବେଳେ ଖୋଲିଦେବ, ଏପଟେ ମଧ୍ୟ ଦୁଇଟା ଗୋଲ ହେଇଯିବ। ଦୁଇଟା ଗୋଲ କେଉଁଟାରେ ଅଛି? ଆମର 4 ନମ୍ବରରେ ଅଛି। ତାପରେ ଦେଖ 38 ନମ୍ବର। 38 ନମ୍ବର କ'ଣ ହେଇଛି ଦେଖ। 38 ନମ୍ବର କ'ଣ ଦିଆହେଇଛି? ଫାଷ୍ଟ ତିନି ଭାଗରୁ ଗୋଟେ ଭାଗ ମଡ଼ିଛି, ତାମାନେ ତିନି ଭାଗ କରିଦେଇଛି ସେ। ତିନି ଭାଗରୁ ଏଠି ସେ କାଟିଛି, ଠିକ୍ ଅଛି। ଯେତେବେଳେ ଏଇଟା ଖୋଲିଦେବ, ଏଠି ମଧ୍ୟ ଏମିତି କଟାଟା ପୁରା ବାହାରିବ, ଏଠିରୁ ଗୋଟେ କଟାଟା ବାହାରିବ, ଠିକ୍ ଅଛି। ତାମାନେ ଉତ୍ତର ହେଇଯିବ ଆମର କେତେ? ଉତ୍ତର ହେଇଯିବ ଏପଟରୁ କଟା ହେଇକି ଏପଟେ ଖୋଲିଦେଲେ ଏପଟେ, ତାମାନେ ଉତ୍ତର ହେଇଯିବ ଆମର 1 ନମ୍ବର, ଠିକ୍ ଅଛି। ତାପରେ ଆମେ ଚାଲିଯିବା ନେକ୍ସଟ 39 ନମ୍ବର। ଦେଖ, ଏଇଟା ମଧ୍ୟ ଚାରି ମୋଡ଼ କରିଦେଇଛି ଗୋଟେ ଚତୁର୍ଭୁଜ କାଗଜକୁ, ଏଠି ଦୁଇଟା ଗୋଲ କରିଛି। ଯେତେବେଳେ ଏଇଟା ଖୋଲି ଦିଆହେବ, କାହିଁକିନା ଏଇଠୁ ଏଠି ମୋଡ଼ିକି ଦେଇଛି, ଏଇଟା ଯେତେବେଳେ ଖୋଲି ଦିଆହେବ ଏପଟେ ମଧ୍ୟ ଦୁଇଟା ହେବ। ତାମାନେ ଗୋଟେ କୋଟ୍ ଭିତରେ ଚାରିଟା ହେଇଗଲା। ତାମାନେ ଚାରିଟା କୋଟ୍ ଭିତରେ 16ଟା ହେଇଯିବ। ତାମାନେ କେଉଁଟାରେ ଅଛି ଆମର? ଖାଲି 3 ନମ୍ବରରେ ଅଛି। ଏବେ 40 ନମ୍ବରକୁ ଦେଖ। 40 ନମ୍ବର କ'ଣ ଦିଆହେଇଛି? ଗୋଟେ କାଗଜକୁ ମୋଡ଼ି ଦିଆହେଇଛି, ତାପରେ ତାକୁ ଚାରି ମୋଡ଼ କରିଦେଇଛି, ତାପରେ ତାକୁ ପୁଣି ଦୁଇ ମୋଡ଼, ତାମାନେ ଦୁଇ ମୋଡ଼, ଚାରି ମୋଡ଼, ତାପରେ 8। ତାମାନେ ଯେତେବେଳେ ଏଇଟା ଖୋଲି ଦିଆହେବ, ଏପଟେ ଗୋଟେ ଥିଲା, ଏପଟେ ଆଉ ଗୋଟେ ହେବ। ତାମାନେ ଗୋଟେ କୋଟ୍ ଭିତରେ ଦୁଇଟା। ତାମାନେ ଏଇଟା ଯେତେବେଳେ ଚାରିଟା, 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 ଆଠଟା। ତାମାନେ କେଉଁଟା ହେଇଯିବ ଆମର? 2 ନମ୍ବର ହେଇଯିବ। ଏବେ 41 ନମ୍ବର ଦେଖ। 41 ନମ୍ବର ଯୋଡ଼ି ଦେବାର ଅଛି। ଯୋଡ଼ି ଦେଲେ ଗୋଟେ ଆମର ତ୍ରିଭୁଜ ହେଇଯିବ। ତ୍ରିଭୁଜ କେଉଁଟାରେ ଅଛି ଆମର? 1 ନମ୍ବରରେ ଅଛି। ଏବେ 42 ନମ୍ବରକୁ ଦେଖ। 42 ନମ୍ବର କ'ଣ ଦିଆହେଇଛି ଆମର? ଏଇଟାକୁ ଯୋଡ଼ିବା। ଯୋଡ଼ିଲେ ଏଇଟା ଥିବାର ଅଛି, ଏଇଟା ଥିବାର ଅଛି, ଏଇଟା ତ ଏଇଟାରେ ଦେଖ ଏଇଟା ଅଛି, କିନ୍ତୁ ଏ ଦୁଇଟା ମିଶୁ ନାହିଁ, କାହିଁକିନା ଏ ଦୁଇଟା ବାହୁ ସମାନ ଅଛି, ତ ଏଇଟା ହେବ ନାହିଁ। ଏ 2 ନମ୍ବର ବି ନାହିଁ। ତାପରେ ଦେଖ 3 ନମ୍ବର ବି ନାହିଁ, 4 ନମ୍ବର ଅଛି। ଦେଖ, ଏ ବାହୁ ଏ ବାହୁ ସମାନ ଅଛି, ଏଇଟା ଏଠି ଆଉ ଏଇଟା ଏଠି, ତାମାନେ ଉତ୍ତର ହେଲା ଆମର 4। ଏବେ ଦେଖ 43 ନମ୍ବରରେ କ'ଣ ଦିଆହେଇଛି? ଏପଟେ ଗୋଟେ ଚତୁର୍ଭୁଜ ଦିଆହେଇଛି, ଏଇଟା ଆସିକି ଏପଟେ ଲାଗିଛି ଏଇଟା, ତାମାନେ ଉତ୍ତର ହେଇଯିବ ଆମର କେତେ? ଉତ୍ତର ହେଇଯିବ ଆମର 2। ଦେଖ, ଏପଟେ ଗୋଟେ ଲାଗିଛି, ଏପଟେ ଗୋଟେ ଲାଗିଛି। ତାପରେ ଦେଖ 44 ନମ୍ବର। 44 ନମ୍ବର ଆଉ 43 ନମ୍ବର ପ୍ରାୟ ସେମ୍ ଅଛି। ତାମାନେ ଏଇଟା ଗୋଟେ ଥିବାର ଅଛି। ଦେଖ, ଏଠି ଆମର ଅଛି, 2 ନମ୍ବରରେ ଅଛି। ଏବେ ଦେଖ 45 ନମ୍ବର। 45 ନମ୍ବର କ'ଣ ଦିଆହେଇଛି? ଏ ଦୁଇଟା ପ୍ରାୟ ସମାନ ପିକ୍ଚର, ଏ ଦୁଇଟା ଟିକେ, ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ ଲାଗୁଛି, ହେଲା। ତ ଏ ଦୁଇଟା ସମାନ ଚିତ୍ର କେଉଁଟାରେ ଅଛି? ଦେଖ, ଏଇଠି ଅଛି। ଏ ଦୁଇଟା ସମାନ ଅଛି, ଆଉ ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ତାମାନେ ଉତ୍ତର ହେଇଗଲା 1 ନମ୍ବର। ଏବେ ଦେଖ ଆମ 46 ନମ୍ବର। ଆଗରୁ ଆମର 50 ଯାଏ ପଡ଼ୁଥିଲା, କିନ୍ତୁ ଏବେ ଆମର 2 ବର୍ଷ 3 ବର୍ଷ ହେଉଛି ଆମର 40ଟା ଲେଖାଏଁ ପ୍ରଶ୍ନ ପଡ଼ୁଛି। 2019 ଆଉ 2020ରେ ଏବେ ଆମର ଚିତ୍ର 40 ନମ୍ବର 40ଟା ହିଁ ପଡ଼ୁଛି। ଏବେ ଦେଖ ଏଇଟା କ'ଣ କହିଛି? ଏଇ ଯେଉଁ ସମାନ ଚିତ୍ର ଏଠି ଗୋଟେ ଜାଗାରେ ଅଛି, ତାକୁ ଆମେ ଖୋଜିକି ବାହାର କରିବା ଭିତରେ କେଉଁଠି ଅଛି। ଦେଖ, ଏଇ ଯେଉଁ ଗାରକୁ ତେରଛା କଟା ହେଇଛି, ତାପରେ ସିଧା ଯାଇଛି। ତାମାନେ ଦେଖ, ଏଠି ତେରଛା କଟା ହେଇଛି, ସିଧା ଯାଇଛି, ଆଉ ଏଠି ଏମିତି, ତାମାନେ ଉତ୍ତର 1ରେ ଅଛି, ଠିକ୍ ଅଛି। ଏବେ ଦେଖ 47, ଏଇଟା କେଉଁଠି ଅଛି? ୟା ଭିତରେ ସିଧା ଗୋଟେ ଗାର ଉପରେ ଯାଇକି ଏମିତି ଉପରେ, ମାନେ ଆମର ଗୋଟେ ଦୁଇଟା ବନ୍ଧନୀକୁ ସେ ଯୋଡ଼ି ଦେଇଛି। ତାମାନେ ଆଉ ଗୋଟେ ଏଇଠି ଗୋଟେ ବନ୍ଧନୀ। ତାମାନେ ଏଇଠି ଦେଖ କେଉଁଟାରେ ଅଛି? ଏଇଟାରେ ତ ନାହିଁ। ଏଇଠି ଦେଖ, ଏଠି ମଧ୍ୟ ଆମର ଏ ଜାଗାରେ ଅଛି, ଏଠି ମଧ୍ୟ ଆମର ନାହିଁ, ଏଠି ଅଛି, ଆମର 3 ନମ୍ବରରେ ଅଛି। ଏବେ ଦେଖ 48 ନମ୍ବରକୁ। 48 ନମ୍ବର କ'ଣ ଦିଆହେଇଛି ଆମର? ଦେଖ, ଏମିତି ଏଇ ଜାଗାରେ ଗୋଟେ ଯାଇଛି, ଏଇଟା ଟାଙ୍କି ଟାଇପ୍ର କରିଛି, ତଲେ ଦୁଇଟା ଆମର ବତୀ ଟାଇପ୍ର ଲଗାଇ ଦେଇଛି। ତ ଦେଖ, ଏଠି ଆମର ଏ ଜାଗାରେ ଯାଇକି ଏଠି ଆମର ଖାଲି ଆମର 1 ନମ୍ବରରେ ଅଛି। 49 ନମ୍ବରକୁ ଦେଖ, ଆମର ଭିଟାର ଦୁଇଟା ଏପଟେ ଗୋଟେ ଗୋଟେ ଆମର ଲେସ୍ ଟାଇପ୍ର ଝୁଲା ହେଇଛି। ତ ଭିର ଲେସ୍ ଟାଇପ୍ର ଝୁଲା ହେଲେ ଦେଖ ଏଠି ଅଛି ଆମର, ଏଠି ଭିଟା ହେଲା, ଏଠୁ ଟିକେ ଯଦି କାଟିଦେବ, ଏଠୁ ଟିକେ ଯଦି କାଟିଦେବ, ଆମର 3 ନମ୍ବରରେ ହେବ। ଏବେ 50 ନମ୍ବର ଦେଖ, ଦୁଇଟା ୟାର ଗୋଟେ ଜାଗାରେ ଟଚ୍ କରୁଛି। ତ ଦେଖ, ଏଠି ଦୁଇଟା ୟାର ନାହିଁ, ଏ ଜାଗାରେ ବି ଦୁଇଟା ଆର ନାହିଁ। ଦେଖ, ଏଠି ଅଛି ଆମର 3 ନମ୍ବରରେ, ଏଠୁ ୟାର ଏଠି ଯାଇଛି, ଏଠୁ ୟାର ଏଠି ଯାଇଛି, ତାମାନେ ଦୁଇଟା ଆର ଟଚ୍ କରୁଛି। ତ 50 ନମ୍ବର। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you.